ଏତିକି କ୍ଲାରିଫିକେସନ୍ ଦେବା ଚାହିଁବି, ଯେଉଁ ସର୍କୁଲେସନ୍ ଯେଉଁ ହେଉଛି ମିସଲିଡ଼ିଂ ଅଡ଼ିଓ ଆଉ ଇନକରେକ୍ଟ ଲୋକେସନ୍ ଡିଟେଲ୍ସ, ଯେଉଁଟାକି କେଉଁଝର, ସେଇଟା it appears to be a deliberate attempt to spread misinformation and create unnecessary confusion among the public. ଏଇଟା ପିଓରଲି ଲୋକାଲ ଆମର ଥିଲା, ଯେଉଁଟା ଅଠରବାଙ୍କିରେ ଘଟଣା ହେଇଥିଲା ଆଉ ଏହାର ଆଉ କୌଣସି ଡିଷ୍ଟ୍ରିକ୍ଟ ସାଙ୍ଗରେ କିଛି ସମ୍ପୃକ୍ତି ନାହିଁ। ତ ଆମେ ପାରାଦୀପ ମଡେଲ ଷ୍ଟେସନରେ ଏଇ ରିଲେଟେଡ୍ ଘଟଣାରେ ଆମର କେସ୍ ରୁଜୁ ହୋଇସାରିଛି ଆଉ ଆଇନ ହିସାବରେ ଆମେ ପାଞ୍ଚ ଜଣଙ୍କୁ କଷ୍ଟଡିରେ ନେଇଯାଇଛୁ ଏବଂ ତାଙ୍କୁ ବହୁତ ଶୀଘ୍ର କୋର୍ଟ ଚାଲାଣ କରାଯିବ ଏବଂ ଅନ୍ୟ ଆକ୍ୟୁଜମାନଙ୍କୁ ଆମେ ଭିଡ଼ିଓ ଥ୍ରୁରୁ ଆଇଡେଣ୍ଟିଫାଏ କରିବୁ ଆଉ ଯାହାର ସମ୍ପୃକ୍ତି ଆସିବ, ତାଙ୍କ ଉପରେ ବି ଆଇନ ହିସାବରେ ଆମେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ଏଇ ବିଷୟରେ ମୁଁ ପବ୍ଲିକକୁ ଅପିଲ କରିବି, ଆପଣମାନେ ଯେଉଁ ଭିଡ଼ିଓ ଗୁଡ଼ିକୁ ଆପଣ ସୋସିଆଲ ମିଡ଼ିଆରେ ଦେଖୁଛନ୍ତି, ତାର ବାସ୍ତବିକତାକୁ ଜାଣନ୍ତୁ। ଅନନେସେସରିଲି ମର୍ଫ ଭିଡ଼ିଓ, ମର୍ଫ ଅଡ଼ିଓ କିମ୍ବା ମର୍ଫ ଫଟୋ ଗୁଡ଼ାକ ସେୟାର କରନ୍ତୁ ନାହିଁ। ଏଇସବୁ IT act ହିସାବରେ ଏଇଟା ଦଣ୍ଡନୀୟ ଅପରାଧ ହେଉଛି। ତ ଯଦି ଦରକାର ପଡ଼ିଲେ ଆଇନ ହିସାବରେ କାର୍ଯ୍ୟାନୁଷ୍ଠାନ ବି ନିଆଯାଇପାରିବ। ତ ଆପଣମାନେ ଯେବେ ବି ଇଣ୍ଟରନେଟ୍ରେ କିଛି ଭିଡ଼ିଓ, ଅଡ଼ିଓ କିମ୍ବା ଫଟୋ ଦେଖୁଛନ୍ତି, ତାର ସତ୍ୟତା, ତାର ପ୍ରମାଣିକତା ତାକୁ ଯାଞ୍ଚ କରନ୍ତୁ, ତାପରେ ହିଁ ସେୟାର କରନ୍ତୁ। ଅନ୍ୟଥା ଆପଣମାନେ ବି ହଇରାଣରେ ପଡ଼ିଯାଇପାରିବେ। ଆଉ ଏଇଟା ଜଗତସିଂହପୁର ପୋଲିସ ସବୁବେଳେ ଆମେ ଯେଉଁ ବି ଲ ହାତକୁ ନେଉଛି, ତା ଉପରେ ଆମେ ସବୁବେଳେ କଠୋର ପ୍ରକ୍ରିୟା ଆମେ ରଖିବୁ ଏବଂ ଲୋକ ସମସ୍ତଙ୍କୁ ଅନୁରୋଧ କରାଯିବ, ଆପଣ ପାଖରେ ଯଦି କିଛି ବି ଇଲିଗାଲ କାମ ହେଉଛି, ଆପଣ ନିଜ ହାତରେ ଆଇନକୁ ନିଅନ୍ତୁ ନାହିଁ। ଲୋକାଲ ଥାନାକୁ ଜଣାନ୍ତୁ, ପୁଲିସ ନିଜର କର୍ତ୍ତବ୍ୟ କରିବ। ଆପଣମାନେ ହାତରେ ଆଇନକୁ ନେବେ ତ ଆପଣମାନଙ୍କର ଏଗେନଷ୍ଟରେ ଆଇନ ହିସାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତ ଏଇଠି ଆପଣ ପବ୍ଲିକକୁ ଅପିଲ କରିବି। ଧନ୍ୟବାଦ।
ନମସ୍କାର ଆସ୍କାବାସୀ, ଆପଣଙ୍କ ପାଇଁ ଏକ ଖୁସିର ଖବର। ଏବେ ନିଜ ସ୍ୱପ୍ନର ଟିଭିଏସ୍ ବାଇକ୍ କିମ୍ବା ସ୍କୁଟର ଘରକୁ ନେବା ହେଲା ଆହୁରି ସହଜ। ଆସନ୍ତୁ ସାଙ୍ଗ ମୋଟର୍ସ ଏବଂ ଆପଣଙ୍କର ସ୍ପେଶାଲ ଧମାକା ଅଫର। ଟିଭିଏସ୍ ଫର୍ଷ୍ଟ ଓ ଟିଭିଏସ୍ ରେଡନ୍ କ୍ୟାସ୍ ଡିମାଣ୍ଡ 3000 ପର୍ଯ୍ୟନ୍ତ ନଗଦ ରିହାତି, କମ୍ ମାସିକ କିସ୍ତିର ସୁବିଧା। ପୁରୁଣା ବାଇକ୍ ବଦଳରେ ନୂଆ ଟିଭିଏସ୍ ଗାଡ଼ି ନେଇଯାଆନ୍ତୁ। ଆସନ୍ତୁ ସାଙ୍ଗ ମୋଟର୍ସ, ମହାପାତ୍ର କମ୍ପ୍ଲେକ୍ସ, କଳିଙ୍ଗ ରୋଡ। ଅଧିକ ଜାଣିବା ପାଇଁ କଲ୍ କର।